ଅପ୍ରତିଦ୍ୱନ୍ଦ୍ୱିତା ନିର୍ବାଚିତ ହେଲେ ବାଟିପଡ଼ା ପାକ୍ସ ସଭାପତି ଭାବେ ଅଜିତ ନାୟକ। ସାରା ରାଜ୍ୟରେ କୃଷି ସେବା ସମବାୟ ସମିତିରେ ସଭାପତି ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ପାକ୍ସରେ 15 ଜଣ ନିର୍ଦ୍ଦେଶକଙ୍କ ସମର୍ଥନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ସଭାପତି ଅଜିତ କୁମାର ନାୟକ। ନିର୍ବାଚନ ଅଧିକାରୀ ଅଲେଖ ଚନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଗ୍ରହଣ କରିବା ପରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସମିତିର ସମ୍ପାଦକ ଦେବାନନ୍ଦ ଦାସ ଏବଂ ଷ୍ଟାଫ୍। ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅସିତ କୁମାର ସାହୁ, ପୂର୍ବତନ ସରପଞ୍ଚ ମୃଣାଳକାନ୍ତ ପାଣ୍ଡବ, ସାନମଙ୍ଗ ପୂର୍ବତନ ସରପଞ୍ଚ ପ୍ରୀତିରଞ୍ଜନ ନାୟକ, ସମିତି ସଭ୍ୟ ଏକଲବ୍ୟ ପାତ୍ର, ନଳିନୀ ଦାସଙ୍କ ସମେତ ବହୁ ଶୁଭେଚ୍ଛୁ ବନ୍ଧୁ ନିର୍ବାଚିତ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସବୁଠୁ ଶ୍ରେୟ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ। ଆଉ ଚାଷୀମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ନାୟକ।
ଅଜିତ କୁମାର ନାୟକ, ସାନଗମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କଲେ?
ଆଜି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ଆମେ 15 ଜଣ ସଦସ୍ୟଙ୍କୁ ନେଇ, ଡାଇରେକ୍ଟରଙ୍କୁ ନେଇକରି ଆମର ଏ ସୋସାଇଟି, ଅନ୍ୟମାନେ କେହି କରିନାହାନ୍ତି। ତେଣୁ ସମସ୍ତେ ଆମେ ଦଳୀୟ ନିର୍ଦ୍ୱନ୍ଦ୍ୱରେ ହେବି, କାରଣ ଦଳୀୟ ଲାଇନରେ ଜିନିଷଟା ହେଇଛି।
ତ ସଭାପତି ହେବା ପରେ କ'ଣ ପ୍ରଥମେ ଗୁରୁତ୍ୱ ଦେବେ ସମବାୟ ସମିତି?
ସଭାପତି ପଦ ପାଇଁ ମୁଁ ପ୍ରଥମେ ଆଗେ ମନ୍ତ୍ରୀଙ୍କି ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, କାରଣ ସେ ମୋ ଉପରେ ଆସ୍ଥା କରି ଏ ସୋସାଇଟିର ଦାୟିତ୍ୱ ଦେଇଛନ୍ତି। ଦ୍ୱିତୀୟରେ ଆମ ଜିଲ୍ଲା ପରିଷଦ 2 ନମ୍ବର ବିଶ୍ୱ ମହାନ୍ତିଙ୍କି ଅଶେଷ କୃତଜ୍ଞତା ଜଣାଇବି, କାରଣ ଆପଣମାନଙ୍କ କଲମରେ ଲେଖିଥିଲେ ବାଟିପଡ଼ା ସମବାୟ ବହୁ ଚର୍ଚ୍ଚିତ ଥିଲା। ତାଙ୍କ ଅନ୍ୱେଷଣରେ ଜିନିଷ ହେଇକରି ଆଜି ତାଙ୍କ ନିଗା ମାନେ ଦାୟିତ୍ୱରେ ଏ ଜିନିଷ ସମ୍ପାଦନ ହେଇ ମୁଁ ଆଜି ସଭାପତି ଦାୟିତ୍ୱ ନେଲି ଏବଂ ତାଙ୍କ ଆସ୍ଥା ଭରସା ମନ୍ତ୍ରୀଙ୍କର ଏବଂ ଜିଲ୍ଲା ପରିଷଦଙ୍କ ଦାୟିତ୍ୱ, ଯେଉଁ ଦାୟିତ୍ୱ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସୁଚାରୁ ରୂପେ ମୁଁ ତୁଲେଇବି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆମ ଚାରି ପଞ୍ଚାୟତର ଚାଷୀଙ୍କି ଯେ ସେମାନେ ମୋତେ ମୋ ସହିତ ସହଯୋଗ କରିଥିଲେ। ଯାହା ତାଙ୍କର ପ୍ରାଥମିକ ଅସୁବିଧା ଅଛି, କ'ଣ କେମିତି ସରକାରୀ ସାହାଯ୍ୟ ଏବଂ ସବୁକିଛି ସୁବିଧା ତାଙ୍କ ପାଖରେ ପହଞ୍ଚିବ, ସମବାୟ ତାଙ୍କ ଦ୍ୱାରରେ କେମିତି ପହଞ୍ଚିବ, ସେ ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ନିର୍ଦ୍ଦେଶକମାନେ ମୋତେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଅଶେଷ ଅଶେଷ କୃତଜ୍ଞତା ତାଙ୍କୁ ଜ୍ଞାପନ କରୁଛି।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।